କ'ଣ?
ଶୈଳବାଳା ମହାନ୍ତି।
ଶୈଳବାଳା ମହାନ୍ତି।
ମହାନ୍ତି।
ଆଚ୍ଛା, ମଉସାଙ୍କ ନାଁ କ'ଣ?
ମଉସାଙ୍କ ନାଁ ହେଉଛି ବାଉରି ବନ୍ଧୁ ମହାନ୍ତି।
ଆଚ୍ଛା, ମଉସା କେବେଠାରୁ ଏକ୍ସପାୟାର କଲେଣି?
ମଉସା ମୋତେ ଆସିକି ହେଲାଣି 75 ବର୍ଷ। ମୁଁ ହେଇଥିଲି 32 ବର୍ଷ, ମଉସା ମରିଛନ୍ତି।
ଆଚ୍ଛା, ହଉ। ଆପଣଙ୍କ ଘର ମାଉସୀ?
ଘର ମାଉସୀ କଟକ ଚୌଦ୍ୱାର ପାଖରେ।
କଟକ ଚୌଦ୍ୱାର ପାଖରେ।
ଆଜ୍ଞା।
ଆପଣଙ୍କ ପିଲାପିଲି କ'ଣ ଅଛନ୍ତି?
ଗୋଟିଏ ଝିଅ ଅଛି, ତାର ଜୋଇଁ ନାହିଁ, ସ୍ୱାମୀ ମରିଯାଇଛି। ସେ ତା ଶାଶୁ ଘରେ ଅଛି।
ଆଚ୍ଛା, ଆପଣ କେତେ ଦିନ ଏଠିକି ଆଜି ତ ଆସିଲେ?
ଆଜ୍ଞା।
ଆପଣ ଆଗରୁ କେଉଁଠି ଥିଲେ?
ଆଗରୁ ଥିଲି ଭୁବନେଶ୍ୱର ଆଶ୍ରମରେ, ଆଭାରାଣୀ ଆଶ୍ରମରେ।
ଆଚ୍ଛା, ତାପରେ ସେଠୁ ଛାଡ଼ିକି ପଳେଇ ଆସିଲେ?
ସେଠୁ ଛାଡ଼ିକି ମୁଁ ଆସିଲି।
ସେଠି କ'ଣ ଭଲ ଲାଗିଲାନି ଆପଣଙ୍କୁ?
ସେଠି କିଛି ଭଲ ନାହିଁ।
ଆଚ୍ଛା, ହଉ। ଏଇଟା ଆମର ସଞ୍ଜୀବନୀ ଓଲ୍ଡ ଏଜ୍ ହୋମ୍।
ଆଜ୍ଞା, ଲେଖା ହେଇଛି, ମୁଁ ପଢ଼ିଛି।
ଆଜ୍ଞା, ଆପଣଙ୍କର ଏଠି ଆମର ରହିବା, ଖାଇବା, ପିନ୍ଧିବା ସବୁ ମାଗଣା।
ଆଜ୍ଞା।
ହେଲା କି?
ଆଜ୍ଞା।
ଆପଣଙ୍କର ଯାହା ଦରକାର ଆମକୁ କହିବେ।
ଆଜ୍ଞା।
ମୋର ପିଲାମାନେ ଅଛନ୍ତି, ତାଙ୍କୁ ବି କହିବେ, ଆପଣଙ୍କର ଯାହା ଦରକାର ଆମେ ତାଙ୍କୁ ଦେବୁ।
ଆଜ୍ଞା।
କିଛିଟା ନିୟମ ଅଛି, ସେ ନିୟମ ମାନିକି ଚଳେଇବେ।
ଆଜ୍ଞା।
ସପ୍ତାହକୁ ଆମର ତିନିଥର ଆମେ ଆଇଁଷ ଦେଉଛୁ।
ଆଜ୍ଞା।
ଆଉ ସବୁଦିନ ଖାଇବା ବି ଆପଣଙ୍କୁ ମେନୁ ଦିଆହେଇଯିବ।
ଆଜ୍ଞା।
ସକାଳେ, ଖରାବେଳେ, ସନ୍ଧ୍ୟାବେଳେ, ରାତିରେ ଚାରି ଟାଇମ୍ ଆମେ ଖାଇବାକୁ ଦେଉଛୁ।
ଆଜ୍ଞା।
ତା ଭିତରେ ଚା, ବିସ୍କିଟ୍ ଏଗୁଡ଼ା ସବୁ ଅଛି।
ଆଜ୍ଞା।
ଆଉ ଯାହା ଆପଣଙ୍କର କେତେବେଳେ ଟିଫିନ୍ ଜଳଖିଆ କ'ଣ କରିବାକୁ ଇଚ୍ଛା ହେବ, ତାକୁ ଆମକୁ କହିବେ।
ଆଜ୍ଞା।
ଅକେଜନାଲି ଯେଉଁଦିନ ଭୋଜି ଭାତ ଆମର ହେବ କି କାହାର ଜନ୍ମଦିନ ହେଲା, କାହାର, ସେମାନେ ଯେଉଁ ଆଣିକି ଦେଉଛନ୍ତି, ଆମେ ତାକୁ ବି ଦେଉଛୁ। ଆପଣ ଯଦି ତାକୁ ଖାଇବା କଥା ଖାଇବେ, ନହେଲେ ଅଲଗା ଜିନିଷ ବି ଆପଣଙ୍କୁ ଦିଆଯିବ।
ଆଜ୍ଞା।
ଯାହା ନିୟମ କିଛି ଅଛି, ତାକୁ ମାନିକି ଆପଣ ଚଳିବେ। ନିଜ ଆଶ୍ରମ ଭାବିକି, ନିଜ ଘର ଭାବିକି ଏଠି ଚଳିବେ।
ଆଜ୍ଞା।